ଚାଲିଥିଲା ସଭା, ହଠାତ୍ ରାଗରେ ଉଠି ପଡ଼ିଲେ ମୁଖ୍ୟମନ୍ତ୍ରୀ। ସଭା ମଝିରେ ଇଞ୍ଜିନିୟରଙ୍କ ଆଗରେ ମୁଣ୍ଡ ନୁଆଇଁ ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ।
नहीं सर, ऐसा मत कीजिए सर।
ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଇଞ୍ଜିନିୟର ବାବୁ। ହଠାତ୍ କାହିଁକି ଏମିତି ସମସ୍ତଙ୍କ ଆଗରେ ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ? ହଁ ଦର୍ଶକ ବନ୍ଧୁ, ଚାଲିଥିଲା ସଭା, ହଠାତ୍ ରାଗରେ ସଭା ମଝିରେ ଉଠିଗଲେ ମୁଖ୍ୟମନ୍ତ୍ରୀ। ଆଉ ସଙ୍ଗେ ସଙ୍ଗେ ସଭା ମଝିରେ ହାତ ଯୋଡ଼ି ଅନୁରୋଧ କଲେ। ରାଗ ତମତମରେ ଇଞ୍ଜିନିୟର ବାବୁଙ୍କୁ ତାଗିଦ କରିବା ସହ ହାତ ଯୋଡ଼ି ମୁଣ୍ଡ ନୁଆଇଁ ମୁଖ୍ୟମନ୍ତ୍ରୀ କଲେ ଅନୁରୋଧ।
नहीं सर, ऐसा मत कीजिए सर।
ଏ ଦୃଶ୍ୟକୁ ଦେଖି ସଭାରେ ଉପସ୍ଥିତ ଥିବା ନେତାଙ୍କଠାରୁ ଆରମ୍ଭ କରି ଅଫିସର, ଇଞ୍ଜିନିୟର ବାବୁମାନେ ଅବାକ ହୋଇଗଲେ। ତେବେ କାହିଁକି ସଭା ମଝିରେ ସମସ୍ତଙ୍କ ସମ୍ମୁଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହାତ ଯୋଡ଼ି ଇଞ୍ଜିନିୟର ବାବୁଙ୍କ ଆଗରେ ମୁଣ୍ଡ ନୁଆଇଲେ? ସଭା ମଝିରେ ଇଞ୍ଜିନିୟର ବାବୁଙ୍କ କାମକୁ ମୁଖ୍ୟମନ୍ତ୍ରୀ ଦେଖୁଥିଲେ। ଆଉ ଦେଖୁ ଦେଖୁ ହଠାତ୍ ରାଗିଯାଇ ଠିଆ ହୋଇ ଇଞ୍ଜିନିୟର ବାବୁଙ୍କୁ ଠିଆ ଠିଆ କଲେ ତାଗିଦ। ଏହାପରେ ଇଞ୍ଜିନିୟରଙ୍କ ପାଖକୁ ଆସି ହାତ ଯୋଡ଼ି ଅନୁରୋଧ ମଧ୍ୟ କରିଛନ୍ତି। ଖାଲି ଏତିକି ନୁହେଁ, କହିଲେ, ମୁଁ ତୁମ ପାଦ ଛୁଉଁଛି, କାମ ଖୁବ୍ ଶୀଘ୍ର ଶେଷ କରିବାକୁ। ଏମିତି ଅନୁରୋଧ କରିଛନ୍ତି ଇଞ୍ଜିନିୟର ବାବୁଙ୍କୁ ବିହାରର ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ହେଲା ଏଭଳି କାର୍ଯ୍ୟ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ରାଗିଗଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଇଞ୍ଜିନିୟରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଥିବା ବିହାର ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ଭାଇରାଲ ହେଉଛି। ହଁ ଆଜ୍ଞା, ବିକାଶ କାର୍ଯ୍ୟ ଶୀଘ୍ର ସାରନ୍ତୁ, ଯଦି କହିବେ ମୁଁ ଆପଣଙ୍କ ପାଦ ଧରିବାକୁ ବି ପ୍ରସ୍ତୁତ ରହିଛି। ବିହାରର ମୁଖ୍ୟମନ୍ତ୍ରୀ ଏଭଳି କହିବା ସହ ଇଞ୍ଜିନିୟରଙ୍କ ସମ୍ମୁଖରେ ହାତ ଯୋଡ଼ିବା ସହ ମୁଣ୍ଡ ନୁଆଇଲେ ମୁଖ୍ୟମନ୍ତ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ବିହାର ରାଜଧାନୀ ପାଟନାରେ ଏକ ବ୍ରିଜ୍ର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଜେପି ଗଙ୍ଗା ପଥର ତୃତୀୟ ପର୍ଯ୍ୟାୟର ଲୋକାର୍ପଣ ହୋଇଥିଲା। ଦୀଘା ଓ ଦିଦାରଗଞ୍ଜ ମଧ୍ୟରେ 22.5 କିଲୋମିଟର ଲମ୍ବା ବ୍ରିଜ୍ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଜେପି ଗଙ୍ଗା ପଥ କୁହାଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଖରେ ଛିଡ଼ା ହୋଇଥିବା ଇଞ୍ଜିନିୟରଙ୍କୁ ଏନେଇ ତାଗିଦ ମଧ୍ୟ କରିଛନ୍ତି। ଏହାସହ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦରକାର ପଡ଼ିଲେ ଆପଣଙ୍କ ଗୋଡ଼ ଧରିବି କହି ନୀତିଶ କୁମାର ନଇଁ ପଡ଼ିବା ସମୟରେ ଇଞ୍ଜିନିୟର ବାବୁ ଜଣଙ୍କ ଏହାକୁ ବାରଣ କରିଥିଲେ। ଆଉ ସେ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯଥାଶୀଘ୍ର ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। Bureau report, Odisha Bhaskar.